ମୋର୍ ନାଁ ହଉଛି ସବିତା ବାର୍ଲା। ବିଗତ ଦିନରେ ମୁଇଁ ପୌର ପରିଷଦ ନିର୍ବାଚନରେ ଲଢ଼ିଥିଲି। ସର୍ବପ୍ରଥମେ ତ ପୁରା ବଲାଙ୍ଗୀର ଆଉ ପୁରା ଓଡ଼ିଶାବାସୀ ଲାଗି ବହୁତ ଖୁସିର ବିଷୟ, ଯେନ୍ଟା ହଉଛେ ରାଜ୍ୟରେ ଆମର୍ ପାର୍ଟି ଆସିଛେ, ଯେନ୍ଟା ହଉଛେ ଭାରତୀୟ ଜନତା ପାର୍ଟି। ଆଉ ସେଥିରେ ଆମର୍ ମୁଖ୍ୟମନ୍ତ୍ରୀ ହଉଛନ୍ ଶ୍ରୀ ମୋହନ ଚରଣ ମାଝୀ, ଯେଟା ତାଙ୍କର ସରଳ ବ୍ୟକ୍ତିତ୍ୱକେ ନେଇକରି ସମସ୍ତେ ଯେନ୍ତା କଥା ହଉଛନ୍, ଆମର୍ ଯେନ୍ ମହିଳାମାନେ ଅଛନ୍ ଖାସ୍ କରି ବହୁତ ଖୁସି ହଉଛନ୍, ଯେନ୍ଟାକି ତାଙ୍କର ସରଳ ବ୍ୟକ୍ତିତ୍ୱ ଲାଗି ନିଶ୍ଚୟ ଆମର୍ ମହିଳା ଲାଗି ସେ ତାକତ ଦେଖାବେ। ଆମର୍ ସରକାର ମହିଳାମାନଙ୍କ ଲାଗି ବହୁତ ଏନ୍ତା କାମ କରିଛେ, ଯେନ୍ଟାକି ହଉଛେ ଫାର୍ଷ୍ଟ ରାଜ୍ୟରେ ଯେନ୍ଟାକି କ୍ୟାବିନେଟ୍ରେ ପାସ୍ ହେଇଥିଲା ଆମର୍ ସୁଭଦ୍ରା ଯୋଜନା, ଯେନ୍ଟାକି 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କର ଖାତାକେ ଯିବା 100 ଦିନ ଭିତରେ। ସେଟା ଲାଗୁ ଆରମ୍ଭ ହେଇ ଗଲାନ। ଆମେ ଭାବମା ଏଟା ଆମେ ରାଜ୍ୟ ସରକାର ତ ଆମର କ୍ୟାବିନେଟ୍ରେ ଯେନ୍ଟା ପାସ୍ ହେଇଛେ କହିଲି, ଯେନ୍ଟା ସୁଭଦ୍ରା ଯୋଜନା। ଆମେ କେନ୍ଦ୍ର ସରକାରରେ ଦେଖ୍ମା, ଯେନ୍ଟା ଶ୍ରୀ ଆମର ନରେନ୍ଦ୍ର ମୋଦିଜୀ ଯେନ୍ଟା ଆମର ବହୁତ ଏନ୍ତା ଯୋଜନା ଯେନ୍ଟା କରିଛନ୍ ଆମର କେନ୍ଦ୍ର ସରକାର ଲାଗି, ବେଟି ବଚାଓ ବେଟି ପଢ଼ାଓ, ତାରପରେ ହଉଛି ଉଜ୍ଜଳା ଯୋଜନା, ତାରପରେ ବହୁତ ଏନ୍ତା ଯୋଜନା ମାନେ ଅଛେ, ଯେନ୍ଟାକି ପୁରା ପ୍ରତ୍ୟେକ ମହିଳାମାନଙ୍କ ଲାଗି ଗୋଟେ ଗୌରବର ବିଷୟ ହେଉଛି। ଯେନ୍ଟାକି ଆମର ସୁଭଦ୍ରା ଯୋଜନା ଆମର ରାଜ୍ୟ ଲାଗି କହୁଛେ ସ୍ପେସିଆଲି 50,000 ଟଙ୍କା ପ୍ରତ୍ୟେକ ମହିଳା ବେଲେ ମାଇନେ ରଖୁଛେ, ଯେନ୍ଟାକି ମହିଳାମାନଙ୍କୁ ଲୋକ ଜାଣି ନାଇଥାଇ। ଗୋଟେ ବହୁତ ଏନ୍ତା ଫ୍ୟାମିଲି ଅଛେ ଯେନ୍ ମହିଳାମାନଙ୍କୁ ଡୋମିନେଟ୍ କରିକି ତାଙ୍କର ଘର ଭିତରେ ରଖୁଥିଲେ। ଲେକିନ୍ ଆମର ଯେନ୍ଟା କେନ୍ଦ୍ରରେ ଆମର ପାସ୍ ହେଇଛେ ସୁଭଦ୍ରା ଯୋଜନା 50,000 ଟଙ୍କା, 50,000 ଟଙ୍କା ନେ ଆମେ ବହୁତ ଏନ୍ତା କାମ କରିପାରବେ ମହିଳାମାନେ, ଯେନ୍ଟାକି ନିଜେ ସେଲ୍ଫ ଡିପେଣ୍ଡ ହେଇପାରବେ ଆଉ ନିଜ ଯେନ୍ ଅସ୍ତିତ୍ୱ ଯେନ୍ଟା ଘର ଭିତରେ ରହିଯାଇଥିଲା, ସେ ଅସ୍ତିତ୍ୱକେ ଲୋକଙ୍କୁ ଦେଖେଇ ପାରବେ।
Thank you.